ଏଇ ଦୁଇଟା କଙ୍କଡ଼ା ଆମେ ମାନେ ପୋଡ଼ିବୁ, ପୋଡ଼ିକି ଖାଇବୁ ନା ଚିଙ୍ଗୁଡ଼ି?
ମୁଁ ଫାର୍ଷ୍ଟ ଟାଇମ୍ ଆଜି ପୋଡ଼ା ଖାଇବି।
ତୁ ଜୀବନରେ କେବେ କଙ୍କଡ଼ା ପୋଡ଼ା ଖାଇନୁ? ହେ ଭଗବାନ! ଆଗେ ଆମର ଏଇ ଗାଡ଼ିଆରୁ ଆମ ମାମା ଏଠି ଧରେ, ଆଉ ରାତିରେ ପୁରା କଙ୍କଡ଼ା ପୋଡ଼ା ମାନେ ଖାଇବୁ।
ମାମା ତମକୁ ଭଲ ପାଉଥିଲା, ଆଉ ତମେ କଣ ତମ ସ୍ତ୍ରୀ ଭଲ ପାଉଛ?
ଟିକେ ଅଧିକ ହେଇଯାଉଛି। ଚିଙ୍ଗୁଡ଼ି ନନଭେଜ୍ ପାଇଁ ପାଗଳ ଆ।
କଣ ହଉଛି ମାର? ନେହା, ନେହା। ଆଉ କୋଉଠି ଆଉ ଗୋଟେ କୋଉଠି ଚଢି ଯାଉନ। ନେହା, ନେହା ଚଢିଗଲା। ସିଏ ତ ଏକ ଷଣ୍ଢ, ମୁଁ ଆଇଲେ କେହି ରହିବେନି।
ଆଜି ସକାଳୁ କ'ଣ ହେଇଛି ନା, ମୁନୁ ବାବା ଆମ ଗୁନୁର ହାତ ଟୋଟାଲ ଛାଡ଼ୁନାହାନ୍ତି। ଯୁଆଡ଼େ ଯାଉଛନ୍ତି ହାତ ଧରି ଯାଉଛନ୍ତି। କ'ଣ କଥା କ'ଣ?
ଏ ଆରେ, ଏମାନେ ମୋ ଲାପଟପ୍ଟାକୁ ତ ଏମିତି ଖୋଲି ଦେଉଛନ୍ତି, ଆଉ ଭିତରେ ରଖିଦିଏ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ସକାଳ 6ଟାରୁ ଉଠିକି ଗାଧୁଆ ପାଧୁଆ କରି, ଗାଧୁଆ ପାଧୁଆ କରିନି, ଫ୍ରେଶ୍ ହେଇକି ବାହାରି ପଡ଼ିଲି ଜିମ୍ ପାଇଁ।
10ଟା ବାଜିଲାଣି, କହିଲେ 6ଟା ବେଳକୁ।
ଏ ଭାଇ, କାଇଁ ମୋ ପୋଲ୍ ଖୋଲୁଛୁ? ନାରାୟଣ ହସୁଛି। ତ ଚାଲନ୍ତୁ, ଆଜି ତ ଶନିବାର ଅଛି, ମାମା ଶୀଘ୍ର ପଳେଇ ସ୍କୁଲ, ଭାଇ ବି ବାହାରିଗଲେ, ତ ମୁଁ ଯାଉଛି ଜିମ୍, ଯାଇକି ପଳେଇ ଆସିବା। ଛୁଆଙ୍କର ସ୍କୁଲ ନାହିଁ, ତ ଟିକେ ଯାଇକି ପଳେଇ ଆସି ଜିମ୍। ତାପରେ କ'ଣ ହେଉଛି ଦେଖିବ। ଚୁଙ୍ଗୁଡ଼ି ଦେଖନ୍ତୁ, ଗୋଟେ ପିଲା ଗାଧେଇନି ଏପର୍ଯ୍ୟନ୍ତ।
କାମ କରୁଥିଲି, ଘର ଝଡ଼ାଝଡ଼ି।
ଆଉ ଆମ ନାରାୟଣ ଜୀବନ, ଇଏ ଜୀବନ। ଉଠିକି ବାହାରିକି ଯାଉଛି। ଭାଉଜ କହୁଛନ୍ତି, ନାଇଁ, ତମେ ଏତେ ଜଲ୍ଦି ଯାଅନି, ଲେଟ୍ରେ ଯିବ। ହେଲେ ମୁଁ ଉଠୁଛି ସବୁଠାରୁ ଜଲ୍ଦି ଆଜି। ଭାଇ ଭାଇ, ରାଧା କନଫ୍ୟୁଜ୍, କ'ଣ 6ଟା ଗଲେଣି। ଏ ଧନ ଆଗି। ଆରେ ଭାଇ, ମୋ ପୋଲ୍ ଖୋଲି ଦଉଛନ୍ତି ରେ ଏମାନେ ଦୁଇ ଜଣ। ତ ଚାଲ ସାଙ୍ଗମାନେ, ଜିମ୍ ଦେଖାଉଛି। ଆଉ ଚାଲ ଭାଇ, ଚିଙ୍ଗୁଡ଼ି ଆପଣଙ୍କ ସହିତ କ'ଣ କଥାବାର୍ତ୍ତା କ'ଣ ମାନେ ଭିଡ଼ିଓକୁ ଆଗକୁ ବଢ଼ାନ୍ତୁ, ମୁଁ ଜଷ୍ଟ ଯାଇକି ପଳେଇ ଆସୁଛି।
ଆଉ ଏଠି ଆମର ସନ୍ତୁଳା, ଆଉ ଇଏ କାଲିର ରୋଲ୍ ଥିଲା ଗୋଟେ। ନାରୁଣ, ଏ ନାରୁଣ, କିଏ ପୁଅଟା କିରେ? ଏ ପୁଅଟା କିଏ ବା ଶୋଇଛି?
ମାନେ ଏ ଦି ଜଣ ଯାହା ଧରିବେ ସେ ଭିଡ଼ିକି ନେଇଯିବ। ତାହେଲେ ଖାଇବା, ଚୁଙ୍ଗୁଡ଼ି ଭୋକ ଲାଗିବ।
ହେଇଗଲାଣି 12:30, ଆଉ ରୋଷେଇ ଆମର ସବୁ ସରିଗଲାଣି। ମାନେ ଭାତ, ଡାଲି ଆଉ ମସଲା ଦେଇକି ଭଜା ହେଇଛି କାଙ୍କଣ ହେଇକା, ଆଉ ବୋଇଲେ କଲରା ଚିପ୍ସ ହେବ, ଆଉ ଛୁଆଙ୍କ ପାଇଁ ପନିର। ଏଠି ପିଠଉ ହେଇଗଲାଣି, ଆଉ ଏଠି ଆମର ଡାଲି, ଏଇ ଛୁଆଙ୍କ ପନିର, ଆଉ ଏଠି ଅଳ୍ପ ଭେଣ୍ଡି ଭଜା ବି ଛୁଆଙ୍କ ପାଇଁ, ଆଉ ଏଠି କଲରା ଅଳ୍ପ ଚିପ୍ସ, ମାନେ ହେଇନି, ହବ ଇଏ ବୋଉଙ୍କ ପାଇଁ। ଆଉ ଏଠି ହେଲା ଭଜା।
କିଏ କିରେ ଖାଉଛନ୍ତି?
ଭାତ ଖାଉଛୁ ନା ଗୁନୁ ଚୁନୁ?
ହାଇ କରିଦିଅ।
ହାଇ କରିଦିଅ ନେହା।
ଛୁଆ ଖାଇଦିଅନ୍ତୁ, ତାପରେ ନାରାୟଣ କେମିତି ହାଇ କଲୁ?
ଗୁନୁ ଚୁନୁ, ତମ ପାଇଁ ଦେଖ ମା କ'ଣ ନେଇକି ଆଇଛି। କାଲି କରାହବ ଦେଶୀ କଙ୍କଡ଼ା।
ଚାଲିବନି, ଚାଲିବନି, ଜମା ଚାଲିବନି।
ଆରେ, ଆଉ ଉଠି ପାରିବେନି ରେ ତୁ। ଇଏ ହେଉଛି ଦେଶୀ କଙ୍କଡ଼ା।
କାଲି କରିକି ଖାଇଦବ।
ତ ମାମା ନେଇକି ଆସିଛନ୍ତି ଦେଶୀ କଙ୍କଡ଼ା। ଓ, ଏଇ କଙ୍କଡ଼ାକୁ ଟିକେ ନା ଖାଲି ପୋଡ଼ି ଦେଇକି ଛେଚି ଦେଲେ ତ ଗଲା ଆଉ।
ମାମୁଁ କୋଉଠୁ ଆଣିଲେ?
ଖାଇବ ଗୁନଚୁନ, ଖାଇବ? ଆଁ, ଏଇ ଦୁଇଟା କଙ୍କଡ଼ା ଆମେ ମାନେ ପୋଡ଼ିବୁ, ପୋଡ଼ିକି ଖାଇବୁ ନା ଚୁଙ୍ଗୁଡ଼ି?
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପୋଡ଼ା ଖାଇବି।
ତୁ ଜୀବନରେ କେବେ କଙ୍କଡ଼ା ପୋଡ଼ା ଖାଇନୁ? ଏ ଭଗବାନ! ଆଗେ ଆମର ଏଇ ଗାଡ଼ିଆରୁ ଆମ ମାମା ଏଇଠି ଧରେ, ଆଉ ରାତିରେ ପୁରା କଙ୍କଡ଼ା ପୋଡ଼ା ମାନେ ଖାଇବ।
ମାମା ତାକୁ ଭଲ ପାଉଥିଲା, ଆଉ ତମେ କ'ଣ ତାଙ୍କ ସ୍ତ୍ରୀ ଭଲ ପାଉଛ?
ଏ ଟିକେ ଅଧିକ ହେଇଯାଉଛି। ତ ଆମର ଏଇ ଗାଡ଼ିଆରୁ କେତେ କଙ୍କଡ଼ା ଆମେ ଖାଇଛୁ ଏଇ ମାନେ ପାଖରୁ। ତ ଏବେ ତ ସେ କଙ୍କଡ଼ା ଆଉ ଧରା ନାହିଁ, ହେଉନି ଏବେ। ତ ଆଜି ଫାଇନାଲ୍ ମାମା ନେଇକି ଆସିଛନ୍ତି କେଉଁଠୁ କଙ୍କଡ଼ା, ତ ବନେଇବା ଟିକେ, କଙ୍କଡ଼ା ପୋଡ଼ିବା, ପୋଡ଼ିକି ପାଗ କରି ଖାଇବା। କେମିତି ହଉ ଚାଲ ଦେଖିବା। ତ ଚୁଲି ତ ନାହିଁ, ଆମେ ଗୋଟେ ଭାବୁଛୁ ଗୋଟେ କୋଢ଼ୁଆ ନେଇ ଆସିଛୁ, ଏଇଠି ଜାଳିବୁ, କଙ୍କଡ଼ା ଏଥିରେ ପକେଇଦେବୁ। ଏଇଟା ଗୋଟେ ଦେଶୀ ଷ୍ଟାଇଲ୍ ହେଇଗଲା ଆଜି ଆଉ।
ମଲ୍ଟି ଟ୍ୟାଲେଣ୍ଟେଡ୍ ପିଲାଟା ନା ରେ। ଓହୋ, ଏମିତି କଙ୍କଡ଼ା ପୋଡ଼ା ହୁଏ? କ'ଣ ହଉଛି ଦେଖ, ଆମର କଙ୍କଡ଼ା ପୋଡ଼ା ହଉଛି।
ଜାଳେ ଜାଳେ, ଭଲସେ ଜାଳେ। ତ ଜୀବନରେ କେବେ ତ ଚୁଲି ଜାଳିଦେଲୁ? ସବୁ ବରଟା ଗୋଟେ ଜାଗାରେ ନ ତ ସେ ଗରମ ହେଇଯିବ। ତ ଆମର କଙ୍କଡ଼ା ଅଲମୋଷ୍ଟ ହେଇଗଲାଣି। ଗୁରୁ, ତମେ କଙ୍କଡ଼ା ଖାଇବ? ହଁ।
ଦାନ୍ତ ତ ନାହିଁ, ଖାଇବୁ କେମିତି?
ଚିଙ୍ଗୁଡ଼ି ନନଭେଜ୍ ପାଇଁ ପାଗଳ। ଯାହା ହେଉଛି ହଉ, ଯେତିକି ଦିନ ବଞ୍ଚିଛି।
କମେଣ୍ଟ କରିଥିଲେ।
କି ବାସ୍ନା ହେଲା ଦେଖୁଛୁ? ଆଁ।
ଯୋଉ ବାପୁଜୀ ନଗରରେ ସେ ଚିକେନ ପକୋଡ଼ା ସୁପ୍ ବାଲା ସବୁ କାନ୍ଦୁଛନ୍ତି, ତାଙ୍କର ଆଉ ବେପାର ହଉନି। କଙ୍କଡ଼ା ଗୁରା କ'ଣ କିଛି ଦେଖା ହଉନି। ହେଇଛି।
ବାହାର କର।
ଚୁଇଁ ଚୁଇଁରେ ସବୁ ଯାଇଛି ଧୂଆଁ।
ନାଇଁ ନାଇଁ, ବାହାରିବନି।
ହେଇଯାଇଛି।
ଆ ଦେହରେ ପଡ଼ିଗଲା ଆମର ଲଙ୍କା, ରସୁଣ, ତେଲ, ସୋରିଷ ତେଲ। ଆଉ ଟିକେ ଭଲରେ ଚକଟି ଦେବା ଆଉ। ହଉ, ଏଇଟା ଧୋଇଦେ, ଆ ଦେହରେ କାଢ଼ିବା। ଆଉ ଆମ ଘରର ବିଲେଇ ମାଉସୀ ବାସ୍ନା ଶୁଣିକି ଆଉ ରହିପାରିଲେନି, କେଉଁଠି ଥିଲେ ପୁରା ଉଡ଼ିକି ପଳେଇ ଆସିଲେ। ପୁରା ମାନେ ପାଟିରେ ତାର ଲାଳ ଗଳିଲାଣି, କ'ଣ କରିବ ସେ। ଆମର ଛେଚା କମ୍ପ୍ଲିଟ୍ ହେଇଗଲା। ଆଉ ଏତେ ଜୋରେ ସ୍ମେଲ୍ ଆସିଲାଣି, ଆପଣଙ୍କୁ ଆଉ କ'ଣ କହିବି, ମାନେ ଆକୁ ଟିକେ ଖାଲି ଲଗେଇକି ଭାତ ପୁରା କଂସା କଂସା ଭାତ ଉଠିଯିବ। ୱାଓ! ତ ଚାଲନ୍ତୁ ଖାଇବା, ଚାଲନ୍ତୁ ପ୍ରଥମ କଥା।
ତ ଭାତକୁ ଆମର ଆକ୍ଚୁଆଲି ଚିକେନ୍ ସିଝା ଆଜି ପ୍ରୋଗ୍ରାମ୍ ଥିଲା, ତ ହଠାତ୍ ଆସିକି ପହଞ୍ଚିଲା କଙ୍କଡ଼ା। ଏ ଭାଇ, ଇଏ କଙ୍କଡ଼ାରୁ ଉଠିବାର ନାହିଁ ଆଉ। ଓଇ, କେମିତି ଲାଗିଲା କଙ୍କଡ଼ା? ଆଁ, ଜୀବନରେ ଏମିତି କେବେ ଖାଇନଥିଲୁ?
ମାନେ ତରକାରୀ କାଟିଦବ।
ଆଁ? ଇଏ ହେଉଛି ଓଡ଼ିଆ ଘରର ଖାଦ୍ୟ ହେଲା। ଯିଏ ଓଡ଼ିଆ ସେ ଜାଣିଥିବ କଙ୍କଡ଼ା ପୋଡ଼ାର ମାନେ।
4 ବର୍ଷ ହେଲାଣି, ଗୋଟେ ଥର ଆଣିକି ଦେଇନ ନା ରେ।
ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଫଟାଫଟ, ଆଉ ଅପେକ୍ଷା କରିହେବନି।
କଙ୍କଡ଼ା ଏତେ ଟେଷ୍ଟ ଥିଲା, ଏତେ ଟେଷ୍ଟ ଥିଲା, କୁଙ୍ଗୁଡ଼ି ଚୁଙ୍ଗୁଡ଼ି ପୁରାପୁରି ଚାଟି ଚାଟିକି ଖାଇଦେଇ ସବୁ। ହଁ।
ଭାତ ଯେତିକି ଖାଇବା ନା, ତା ଡବଲ ଆଜି ପୁଣି ଖାଇଛି।
ନାଇଁ, ଆକ୍ଚୁଆଲି ଏଇଟା ହେଉଛି ଆମର ଗୋଟେ ପୁରୁଣା ଖାଦ୍ୟ। ମାନେ ଯିଏ ଜାଣିଥିବେ କଙ୍କଡ଼ା, ମାନେ ଯେଉଁ ବିଲରେ ଯେଉଁ ଛୋଟ ଛୋଟ କଙ୍କଡ଼ା ମିଳେ, ତାର ପୋଡ଼ା ଆଉ ତା ସାଙ୍ଗରେ ଯେଉଁ ରସୁଣ ଲଙ୍କା ପଡ଼ି ଯେଉଁ ଛେଚା ହୁଏ, ତା ଟେଷ୍ଟ ହିଁ କିଛି ଅଲଗା। ସେ ଏବେକା ଲୋକ ତ ଖାଇନଥିବେ, ଯେଉଁ ପୁରୁଣା ଲୋକ, ସେତେବେଳର ଯେଉଁ ଲୋକ ଖାଇଥିବେ, ସିଏ ହିଁ ଜାଣିଥିବା ଟେଷ୍ଟ। ଆଉ ବହୁତ ଦିନ ପରେ ଖାଇକି ଆଜି ବହୁତ ଭଲ ଲାଗିଲା। ମାମା ଯେତେବେଳେ ଆଣିଦେଇଥିଲା ତ ମୁଁ ଆଉ ରହିପାରିଲିନି, ଫଟାଫଟ ଯାଇକି ପୋଡ଼ାପୋଡ଼ି କଲୁ ଆମେ ଦୁଇ ଜଣ। ଆପଣ ଦେଖିଲେ ପୁରା ପ୍ରୋସେସଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣମାନେ କିଏ ସବୁ କଙ୍କଡ଼ା ପୋଡ଼ା ଖାଇଛନ୍ତି ଆଉ କାହାକୁ ଭଲ ଲାଗେ, ସେଇଟା ବି କମେଣ୍ଟ କରିବେ। ତ ବର୍ତ୍ତମାନ ସିନ୍ ଏଇଆ କି ଆମେ ବର୍ତ୍ତମାନ ଯାଉଥିଲୁ ଟିକେ ରେଷ୍ଟ ହେବାକୁ, କିନ୍ତୁ ଧନର ଆମର କ'ଣ ହେଇଛି ନା ଜ୍ୱର ଭଲ ହେଇଯାଇଥିଲା, କ'ଣ ପୁଣି ଜ୍ୱର ଉଠିଛି ନା କ'ଣ? କାହିଁକିନା ମାମାକୁ କାଲି ସନ୍ଧ୍ୟାବେଳେ ନେଇକି ଯାଇଥିଲି, ତାର ବି ଏମିତି ମୁଣ୍ଡ ଫୁଣ୍ଡ ବୁଲଉଥିଲା, ଥଣ୍ଡା ଫଣ୍ଡା ହେଇଥିଲା, ତ ସିଏ ବି ମେଡ଼ିସିନ ଆଇଲେ ତାର ରାତିରେ ପୁରା କାଲି ନାକେଦମ। ତ ଯିବା ତାକୁ ଦେଖା ଦେଖି କରିବା ପାଇଁ। ଆଉ କ'ଣ ହେଉଛି ଭିଡ଼ିଓରେ ବନେଇକି ରୁହନ୍ତୁ। ତ ଚାଲ, ଆକ୍ଚୁଆଲି ଦୁଇଟା ପ୍ଲାନ୍ ଚେଞ୍ଜ ହେଲା। କ'ଣ, ଗୁନୁକୁ ଫାଷ୍ଟ ନେଇକି ଯିବୁ ହସ୍ପିଟାଲ, ତାର ପାଇଁ ମେଡ଼ିସିନ ନେଇଯିବୁ। ତାପରେ ଚୁଙ୍ଗୁଡ଼ି ଯିବ। ଆକ୍ଚୁଆଲି କ'ଣ ହେଇଛି ନା, ଏବେ 2 ଦିନ ଛୁଟି ଅଛି, ଗାନ୍ଧୀ ଜୟନ୍ତୀରେ ବି ଛୁଟି ଅଛି, ତ ରବିବାର ବି ଛୁଟି ଅଛି। ତ ଚୁଙ୍ଗୁଡ଼ି ଆଜି ଟିକେ ଯିବ, କହୁଛି ମୁଁ ବହୁତ ଦିନ ହେଲାଣି ଯାଇନି, ତ ଯିବି। ତ ଅପରେସନ୍ ହେଲା ପରଠୁ ତାକୁ ଟିକେ ଭଲ ଲାଗୁନି ତ ଘରେ, ତେଣୁକରି ତାକୁ ନେଇକି ଯାଉଛି। ତ ମାନେ ଟିକି ଯାଉଛି, ତ ତାକୁ ନେଇଗଲେ ଟିକି ମାନେ ଛାଡ଼ିଦେଲେ ଟିକି ନେଇକି ଯିବ। ତ ମ୍ୟାଡ଼ାମ୍ ପୁରାପୁରି ମାନେ ଉଠିକି ଆଜି ଶୋଇନାହାନ୍ତି, ପୁରା ପ୍ୟାକିଂ ଫ୍ୟାକିଂ କରି ରେଡ଼ି କରି ଓ ସାଥୀ ସବୁ ରେଡ଼ି କରିଦେଇଛନ୍ତି।
ଏଇନା ତ ପ୍ୟାକିଂ କଲି, ମୋର ଝିଅର ଥିଲା।
ଆଁ।
ମୋର ଝିଅର ଥିଲା, ଝିଅର ଦେହ ଭଲ ଥିଲା।
ହଠାତ୍ କିନା ପ୍ଲାନ୍ କଲା ମୁଁ ଯିବି ଆଉ।
ମୁଁ ମନା କଲିନି ମୁଁ ଯିବିନି।
ସେ ଆକ୍ଚୁଆଲି ଦେଖିଲା କ'ଣ 2 ଦିନ ଛୁଟି ମିଳିବ, ଗାନ୍ଧୀ ଜୟନ୍ତୀ ଅଛି, ଆଉ ଛୁଆର ତ ଏବେ ସ୍କୁଲ ନାହିଁ, ମୁଁ ଫଟକିନା ଯିବି ହେରି। ତ ଆଉ ଘରକୁ ଯିବା ପାଇଁ ଏକ୍ସାଇଟେଡ଼ ଆଉ ନା ମ୍ୟାଡ଼ାମ୍? ଓ ହଉ।
ଆଉ ତମେ ଏଇନା କ'ଣ କରିବା?
ଆମେ ତମ କଥା ଭାବି ଭାବିକି ବଞ୍ଚିବୁ।
ହଁ।
ଭାଇ, ଗୋଟାଏ ତ ଡନ୍ ଅଛି ଆମ ଘରେ ଆଉ। ଏ ଭାଇ, ଏଇନା ଯାଇଥାନ୍ତା ଛତୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ପାଖେ ଛାଡ଼ିବା, ଛାଡ଼ିକି ଆସିବା। ମୁଁ ଭୁଲି ଯାଇ ସବୁ ମେଡ଼ିସିନ ଫେଡ଼ିସିନ ଖାଇ। ଇଏ ତୁ ବି ଯିବୁ? ସମସ୍ତେ ଯିବ? ଏ ଭାଇ ରେ, ସିଏ କ'ଣ ଯାଇ ସେଠି ଛିଡ଼ା ହେଇଗଲେଣି ପୁରାପୁରି। ହଁ, କଳା ଟିକେ ଲଗେଇଦେଲ, ମା କଳା ଲଗେଇଦେବ। ଆସିଲ, କୁଆଡ଼େ ଯାଉଛୁ ତୁ? ନବୁ? ଏ ଭାଇ, ଯିବ ଦିନ ବୁଲି। ହଁ, ଦେଖେଇକି ଆଣିବା। ହଁ, ଏ ଓଦା ମଦା ହେଇଯାଉଛି ବା। କୁଆଡ଼େ ଚାଲିବ? କୁଆଡ଼େ ଯିବ? ଆଁ, ଆଈ ପାଖକୁ ଯିବ ଭାରି?
ମାକୁ ଟାଟା କରିଦିଅ।
ହୁଁ, କାଲି ହବ। ଚଲ ଧନ, ଶୋଇପଡ଼ିଥିଲ କି? ମାଉସୀ ସାଙ୍ଗରେ ଯିବ। ଆଉ ଶୁଣ, ବର୍ଷା ବର୍ଷା ହବ, କୋଉଠି ରହିବନି, ଡାଇରେକ୍ଟ ପଳାଅ ହେଲା। ଚଲ। ତ ଚାଲ ସାଙ୍ଗମାନେ, ଆଙ୍କୁ ଛାଡ଼ିଦେବା, ଏବେ ଯିବା ଆମେ। ଆଉ ମାଉସୀ ଭଲ ତ? 2 ଦିନ ଛୁଟି ନା 3 ଦିନ ଛୁଟି ବୋଧେ?
ସେଇ ଖୁସିରେ ଛାଡ଼ି ଦେଇଛ। ତମେ ସବୁ ଆସିବ ବୋଧେ।
ବେଶୀ ପାଣିରେ ଲାଗିବୁନି।
ଭାଇ।
ବ୍ଲୁଟା ନ ନେଇକି ଆସିଲା ବେଳେ ମୁଁ ଆକ୍ୱାରିୟମ୍ ପାଇଁ ଟିକେ ମାଛ ନେଇ ଆସିଲି ଚାରିଟା। ଏ ନାରାୟଣ ମାଛ ଛାଡ଼ିବାର ନାହିଁ, ସେ ପୁରା ଦେଖୁଛି ମାନେ ଦେଖୁଛି। ଧନ, ମାଛ କାଇଁ? କାଇଁ ମାଛ? ଏଇଠି ଅଛି। ହେଲା ମୋ ବୋଉ, ହେ ବୋଉ, ଏ ହେ ଡାକେ, ଖାଇବ ବା ଖାଇବା। ଏ ଟୋଟାଲ ସେଠି ମାଛ ଛାଡ଼ିବାର ନାହିଁ। ତ ଆଇଲା ବେଳେ ମୁଁ ଟିକେ ଛତୁ ନେଇ ଆସିଲି। ବୋଉ ଛତୁକୁ ଦେଖିକି ପୁରା ଖୁସି, କହୁଛି ଏଇଟା ବଢ଼ିଆ ଛତୁ ସବୁଠାରୁ। ଆଉ ଦେଖିବା, ନେକ୍ସଟ ଟାଇମ୍ ଯଦି ସେଇଠି ମିଳିବ ଆଣିବା। ଆଉ ବଢ଼ିଆ ଛତୁ। ହଉ ଚାଲ, ଭାଜ, ଖାଇବା। ଆଉ ଆରେ କାହିଁକି ରାଗୁଛ? କ'ଣ ହେଇଛି ଧନ? ହଁ, ତ ପଳେଇ ଆମର ସାଡ଼ି ପଳେଇ, ଆମର ସାଡ଼ି ପଳେଇ ଚାଲ। ହଁ, ନାରାୟଣ ଡନ୍, କିଛି ଖାଇବନି, କୁଆଇ ଦେବନି, କହୁଛି ମୁଁ ନିଜେ ଖାଲି ଘାଣ୍ଟିବି। ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ହେଇଗଲା 8:15। ଖିଆପିଆ କରିବା, ଶୋଇବା। ଆଉ କ'ଣ ଦେହ ଭଲ ହେଇନି ବନ୍ଦ? ରେଷ୍ଟ ଖାଲି ଦରକାର, ତାକୁ କିଛି ନାହିଁ।
ଶୋଇଲେ ତ ଉଠୁନି ଜମା। ଏ ରାତି କଣ ହେଇଯାଉଛି ଜାଣିପାରୁନି। କଣ ହେଲେ, କଣ ହେଲେ?
ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ତ ଆକ୍ଚୁଆଲି ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପଳେଇଛନ୍ତି ତାଙ୍କ ଘରକୁ, 2-3 ଦିନ ରହିବେ ଏବେ, ଛୁଟି ଫୁଟି ଅଛି। ତାପରେ ଆକ୍ଚୁଆଲି ଆମର ବି ଯାଆଁଳକୁ ଆଉ 2 ଦିନ ପରେ ଯିବାର ଅଛି, କାହିଁକିନା ସେ ଜଣେ ଯେଉଁ ଆରଥରକ ଅଜା ମରିଯାଇଥିଲେ, ତ ତାଙ୍କର ବର୍ଷିକିଆ ଅଛି, ମାନେ ମାଉସୀଙ୍କର ଶ୍ୱଶୁର। ତ ଏମିତି କିଛି ପ୍ଲାନ୍ ଅଛି। ତ ସେଥିପାଇଁ ସେ ଏଇ ଥାକରେ କହିଲା ମୋର ଛୁଟି ଅଛି, ମୁଁ ଟିକେ ପଳେଇବି। ତ ଟିକେ ଜାଣିଛନ୍ତି, ଝିଅମାନେ ତାଙ୍କ ବାପ ଘରୁ ଯିବା ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ଏମିତି ଥାଆନ୍ତି। ଏନିୱେ, ତ ଆମେ ତ ଖିଆପିଆ ସବୁ ସାରି ସାରିଲୁଣୁ। ଭାଉଜ ହେରିକା ସବୁ ଯାଇକି ସେପଟୁ ଶୋଇବାକୁ ଗଲେଣି। ହଁ, କାଲି କରିବି ଭାଇ ପୁରା ଫୁଲ୍ ଡେ ବ୍ଲଗ୍, କାହିଁକିନା ଭାଇଙ୍କର ଛୁଟି ଅଛି। ତେଣୁକରି କାଲିର ଭିଡ଼ିଓକୁ ଜମାରୁ ମିସ୍ କରିବେନି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ କଙ୍କଡ଼ା କାହାକୁ ପସନ୍ଦ, ଖାସ୍ କରି ଆମର ଯେଉଁ ବିଲ କଙ୍କଡ଼ା, ଆଉ କିଏ ଏମିତି ଛେଚିକି ଖାଆନ୍ତି, ତ ସେଇଟା ବି ଜଣାଇବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।